ଘଣ୍ଟ ଘଣ୍ଟା କାହାଳି ବାଦ୍ୟ ସହିତ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ରଥଖଳାରେ ସୃଷ୍ଟି ହୋଇଥିଲା ଏକ ଭିନ୍ନ ପରିବେଶ। କରୋନା କଟକଣା ଭିତରେ କାର୍ଯ୍ୟରତ ସେବାୟତମାନେ ଉତ୍ସାହିତ ହୋଇପଡ଼ିଥିଲେ। ଆଜ୍ଞାମାଳ ବିଜେ ପରେ କାଳ ବିଳମ୍ବ ନ କରି ଆରମ୍ଭ ହୋଇଥିଲା ଚକଡେରା ନୀତି। ସେବାୟତମାନେ ତିନି ରଥର ତିନିଟି ଅଖ ସହ ଛଅଟି ଚକ ସଂଯୋଗ କରିଥିଲେ। ସମସ୍ତେ ଥିଲେ ବେଶ ଉତ୍ସାହିତ।
ଆଜି ସେଇ ଚନ୍ଦନ ଯାତ୍ରାର ଆଜି 20ତମ ଦିବସ। ଏହି ପବିତ୍ର ଭଉଁରୀ ଯାତ୍ରାରେ ହିଁ ମହାପ୍ରଭୁଙ୍କର ଚକ ଅକ୍ଷଦଣ୍ଡର ଆଜି ସଂଯୋଗ ହେଇଥାଏ, ଚକ ଅଖର ଅନୁକୂଳ ହେଇଥାଏ।
ସବୁ ସେଇ ପ୍ରଭୁଙ୍କ ବରାଦ। ଆମେମାନେ ବହୁତ ବିଳମ୍ବରେ କାମ ଆରମ୍ଭ କଲୁ। କାମ ଆରମ୍ଭ କରିକିରି ଯେଉଁ ଆଶଙ୍କା ଆମ ମନରେ ଥିଲା କାଳେ ହେଇପାରିବ କି ନାହିଁ, କିନ୍ତୁ ସେ ଆଶଙ୍କା ଆଉ ମନରେ ନାହିଁ।
ଚଳିତ ବର୍ଷ 12 ଦିନ ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହୋଇଥିବାରୁ ଭଉଁରୀ ତିଥିରେ ଚକଡେରା ନୀତି ସେବାୟତମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ବିନା ବିଘ୍ନରେ ଏହି ନୀତି ସମ୍ପନ୍ନ ହେବା ପରେ ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆଗକୁ ରଥ ନିର୍ମାଣର ସମସ୍ତ କାମ ତିଥି ଅନୁସାରେ ସମ୍ପନ୍ନ ହୋଇ ଠିକ୍ ସମୟରେ ରଥ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରଭୁଙ୍କ ଆଶୀର୍ବାଦ କୃପାରୁ ରଥଯାତ୍ରା ହେବ। ପ୍ରଭୁ ବାହାରକୁ ବାହାରିଲେ ନିଶ୍ଚିତ ଭାବରେ ଆମ ଦେଶରୁ କରୋନା ଦୂରେଇ ଯିବ। ଏହା ହିଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଜି ସେ କାର୍ଯ୍ୟ ହିଁ ସମ୍ପାଦନ କରିଛନ୍ତି, ଯେଉଁଟାକି ଅଖଚକ ସଂଯୋଗ କରିବାର ଦିନ ଆଜି ଥିଲା ଭଉଁରୀ ତିଥିରେ। ୟାପରେ ଯେମିତି ପର୍ଯ୍ୟାୟ, ଆଜି ପର୍ଯ୍ୟାୟ ଥିଲା ଅଖଚକ ସଂଯୋଗ କରିବା, ପ୍ରତି ପର୍ଯ୍ୟାୟରେ ପର୍ଯ୍ୟାୟରେ କାମ ଠିକ୍ ସମୟରେ ମହାପ୍ରଭୁଙ୍କର କାର୍ଯ୍ୟ ବିଶ୍ୱ ନିୟନ୍ତା ତାଙ୍କ କାର୍ଯ୍ୟ ସିଏ ହିଁ ସମ୍ପାଦନ କରିବେ।
ସେପଟେ କୋଭିଡ-19 ଗାଇଡ୍‌ଲାଇନ୍ ଅନୁସାରେ ସ୍ନାନଯାତ୍ରା, ଅଣସର ନୀତି ଏବଂ ରଥଯାତ୍ରା ପାଇଁ ଦଇତାପତି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅନ୍ୟ ଅଧିକାରୀଙ୍କୁ ନେଇ ଏକ ବୈଠକ ବସିଥିଲା। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଦଇତାପତି ନିଯୋଗ ବିସ୍ତୃତ ରିପୋର୍ଟ ଦେବ ବୋଲି ସ୍ଥିର ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।